ମାଧବପୁର ହସ୍ପିଟାଲର ଡାକ୍ତର ଓ ନର୍ସମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ। ଆଠଗଡ଼ ମାଧବପୁର କୋଭିଡ-19 ହସ୍ପିଟାଲରେ ଡାକ୍ତର ଏବଂ ନର୍ସମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଛନ୍ତି ଆଠଗଡ଼ ଅଞ୍ଚଳର ଯୁବ ସଂଗଠକ, ସମାଜସେବୀ ତଥା ପୂର୍ବତନ ଅବସରପ୍ରାପ୍ତ ସେନା କର୍ମଚାରୀ ଅଭୟ କୁମାର ବାରିକ। ଆଜିର ଦିନରେ ଡାକ୍ତର ଓ ନର୍ସମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କରୋନା ଭଳି ମହାମାରୀ ରୋଗକୁ ପ୍ରତିହତ କରିବା ଓ ସେମାନଙ୍କ ନିସ୍ୱାର୍ଥପର ପ୍ରଚେଷ୍ଟା ପାଇଁ ସେମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ମୁକୁଟ ପିନ୍ଧାଇ କରୋନା ଯୋଦ୍ଧା ଭାବରେ ସମ୍ମାନ କରାଯାଇଛି। ଆଠଗଡ଼ ମାଧବପୁର ଗୋପବନ୍ଧୁ ଚିକିତ୍ସାଳୟ ପରିସରରେ ଥିବା ମନ୍ଦିର ମଣ୍ଡପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କରୋନା ଯୋଦ୍ଧା ଭାବରେ ସମ୍ମାନିତ ହେବା ଅବସରରେ ନିଜର ପ୍ରତିକ୍ରିୟାରେ ଡାକ୍ତରମାନେ ଧନ୍ୟବାଦ ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, କୋଭିଡ-19 ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ମହାମାରୀ ରୂପ ନେଇଛି। ମୁଁ ଆସିଛି ବର୍ତ୍ତମାନ ଆମର ଜିମସାର ହସ୍ପିଟାଲକୁ, ଯେଉଁଟାକି ବର୍ତ୍ତମାନ କୋଭିଡ-19 ହସ୍ପିଟାଲ ହିସାବରେ ଆମେ କଟକରେ ପ୍ରଥମ ଅଶ୍ୱିନୀ ପାଇଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ କୋଭିଡ-19 ହସ୍ପିଟାଲରେ ଜିମସାର ପାଇବାକୁ ଯାଉଛି, ଦିନେ ଦୁଇ ଭିତରେ ପାଇଯିବ। ଏଠିକାର ଡକ୍ଟରମାନେ ଦିନ ରାତି ସମାନ କରି, ନିର୍ଗୁଣ୍ଡି ରେଳ ଷ୍ଟେସନ ଦେଖିଥିବେ, ଦିନ ରାତି ସମାନ କରି ତାଙ୍କର ସେବା ଜାରି ରଖିଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆସିଥିଲି ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ କରୋନା ଯୋଦ୍ଧା ହିସାବରେ, କାହିଁକିନା ମୁଁ ଜଣେ ହେଉଛି ଅବସରପ୍ରାପ୍ତ ସୈନିକ। ଯୁଦ୍ଧ ସମୟରେ କିଭଳି ଯୁଦ୍ଧ କରାଯାଏ, ବର୍ଡ଼ରରେ ମୁଁ ନିଜେ ଯୁଦ୍ଧ କରିଛି, ସେ ସମୟର ଅନୁଭୂତି ମୋ ପାଖରେ ଅଛି। ତେଣୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆସିଛି, ସେମାନେ ଯେଉଁଭଳି ଯୁଦ୍ଧ କରୁଛନ୍ତି, ସେ ଅନୁଭୂତି ତାଙ୍କ ପାଖରେ ଭରପୁର ହେଇକି ଅଛି। କେବଳ ସେ ଅନୁଭୂତିଟାକୁ ସେମାନେ ଜାରି ରଖିବା ପାଇଁ ଲୋକମାନଙ୍କ ପାଖରେ ମୁଁ ଆସିଛି, ସେମାନେ କେବଳ ଇନ୍ସପାୟାର କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ। ଏହି ପ୍ରୟାସ ଆପଣମାନେ ଜାରି ରଖନ୍ତୁ। ନିଶ୍ଚିତ ଭାବରେ କରୋନା ହାରିବ, ସମଗ୍ର ମାନବ ସମାଜର ଜିତାପଟ ହେବ। ଏବଂ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ପୁଅ ହିସାବରେ ମୁଁ ଅତ୍ୟନ୍ତ ଖୁସି ଯେ ଆମ ଜିମସାର ହସ୍ପିଟାଲ ବର୍ତ୍ତମାନ ଦ୍ୱିତୀୟ କୋଭିଡ-19 ହସ୍ପିଟାଲ ମାନ୍ୟତା ପାଇବାକୁ ଯାଉଛି।